ବିଏମସି ସାର୍, ସେମିତି କିଛି ଗାଇଡଲାଇନ୍ ଅଛି କି ଯେ ପେଟ୍ ଡଗ୍କୁ କେମିତି ରଖାଯିବ, ବାହାରକୁ ନେଲା ବେଳେ କେମିତି ନିଆଯିବ, କେତେ ପେଟ୍ ଡଗ୍ ରଖୁଛନ୍ତି ଘରେ, ସେଭଳି କିଛି ସାର୍ ଗାଇଡଲାଇନ୍ ଆସୁଛି କି କିଛି ମନିଟରିଂ?
ନିଶ୍ଚୟ। ଦେଖନ୍ତୁ, ମାନେ ଯଦି କିଏ ବି ପେଟ୍ ରଖିବା ପାଇଁ ଚାହୁଁଛି ଆଉ ପେଟ୍ ସହିତ ଖାଲି ମାନେ ଖାଲି ଡଗ୍ସ ନାହିଁ, ଅନ୍ୟ ଆନିମଲ ମଧ୍ୟ, କିଏ ଗାଈ ବଗେରା, ତ ଏ ସବୁକୁ ନେଇକି ଗୋଟେ ବିଏମସି ଆମେ ବହୁତ ଶୀଘ୍ର ଗାଇଡଲାଇନ୍ ନେଇକି ଆସିବୁ। और ବଟ୍ ମୋର ଅନୁରୋଧ କି ଯେଉଁମାନଙ୍କ ପାଖରେ ପେଟ୍ ଅଛି, ତାଙ୍କ ଘରେ ତା ପାଇଁ ପ୍ରପର ସୁବିଧା ଅଛି କି ନାହିଁ, ତାପରେ ସେ ପଡ଼ୋଶୀ ଘରକୁ କିଛି ଅସୁବିଧା କରୁଛି କି, କଲୋନୀରେ ଅସୁବିଧା କରୁଛି କି, ଏସବୁ ଦେଖିବା କଥା। ତ ଏଇ ସବୁ ଜିନିଷ ଆମେ ସାମ୍ନା ରଖିକି ଗୋଟେ ଗାଇଡଲାଇନ୍ ନେଇକି ଆସୁଛୁ। ଅନ୍ୟ କର୍ପୋରେସନରେ ବି, ଅନ୍ୟ ସିଟିଜରେ ବି ଯେଉଁ ଗାଇଡଲାଇନ୍ ଆସି, ତାକୁ ବି ଆମେ ସାମ୍ନା ରଖିକି କେମିତି ଭୁବନେଶ୍ୱର ପାଇଁ ଗୋଟେ ଭଲ ଭାବରେ ପିଜିଆଇ ଯୋଗୁଁ ଯେଉଁ ପେଟ୍ ଲଭର ଅଛନ୍ତି, ଆନିମଲ ଲଭର, ତାଙ୍କ ପାଇଁ ବି ଅସୁବିଧା ହେବ ନାହିଁ ଏବଂ ଲୋକମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏଭଳିଆ ଆମେ ସମସ୍ତ କର୍ପୋରେସନରେ ଡିସିଜନ ନେଇକି ଆସିବୁ।
ସାର୍, ମନିଟରିଂ ସେଲ୍ ଗୋଟେ ଗଠନ କରାଯାଉଛି। ପ୍ରଥମେ କେତେ ଘରେ ରଖୁଛନ୍ତି, ସେସବୁ ଡାଟା କଲେକ୍ଟ କରାଯାଉଛି?
ନାଇଁ, ମାନେ ଲୋକମାନଙ୍କୁ ସମସ୍ତଙ୍କୁ ନିଜ ନିଜ ଘରେ ଯେତେ ପେଟ୍ ଅଛି, ଡଗ୍ ଅଛି, ତାଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ ଫାର୍ଷ୍ଟ।
କଣ ଚାଲିଛି?
ମାନେ ଗାଇଡଲାଇନ୍ ଏ ଟାଇପ୍ ରହିବ, they have to declare, they have to certify also from their side କି ୟେସ୍, ସେମାନେ ତାଙ୍କର ସବୁ ପ୍ରପର ଖ୍ୟାଲ ରଖୁଛନ୍ତି। ଆଉ ତାପରେ ଆମେ ଭେରିଫାଏ ମଧ୍ୟ କରିବେ। ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେବେ କି କାହାର କମ୍ପ୍ଲେଣ୍ଟ ଆସୁଛି କୋଉ ଏରିଆର, ସେ କମ୍ପ୍ଲେଣ୍ଟକୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ। ତାପରେ କିଛି ରାଣ୍ଡମଲି ବି ଚେକ୍ ହେବ। ବଟ୍ ମୋର ଅନୁରୋଧ କି ସମସ୍ତେ ଟିକେ ଇଏ ଯେହେତୁ ମାନେ ଡଗ୍ ଲଭର, ଆନିମଲ ଲଭର ବି ଯୋଉ ଅଛନ୍ତି, ତ ଯାହା ଯୋଗୁଁ ଅନ୍ୟମାନଙ୍କୁ ବି ଅସହଯୋଗ ହେବ ନାହିଁ, ଅସୁବିଧା ହେବ ନାହିଁ, ଇଏ ବି ଦେଖିବାର ଦାୟିତ୍ୱ ରହୁଛି ସମସ୍ତଙ୍କର। ତ ନିଶ୍ଚୟ ବିଏମସି ତରଫରୁ ଆଉ ୟାକୁ ନେଇକି ଗୋଟେ ଗାଇଡଲାଇନ ଆସିବ ଆଉ ଯୋଉ ମାନିବେନି ଆକ୍ସନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।